ମିଛ ପ୍ରେମର ଛଳନା ଦେଖେଇ ମୋ ସହିତ 3.5 ବର୍ଷ ଶାରୀରିକ ସମ୍ପର୍କ, ମୁଁ ଗର୍ଭବତୀ ବି ହେଇଯାଇଥିଲି।
ସଞ୍ଜୀବ କହିଲା, ବାହା ହେବାକୁ ଯଦି କହିବୁ ସବୁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆଉ ଭିଡ଼ିଓକୁ ଭାଇରାଲ କରିଦେବି। 3 ବର୍ଷ କାଳ ଓୟୋ ନେଇ ଶାରୀରିକ ସମ୍ପର୍କ ରଖିଲା ଆଉ ଭିଡ଼ିଓ ରେକର୍ଡିଂ କରୁଥିଲା, କିନ୍ତୁ ମୁଁ ଜାଣିପାରୁନଥିଲି। ଯିଏ ହୋଟେଲକୁ ନେଉଥିଲା ସେ ହୋଟେଲରେ କ୍ୟାମେରା ଲଗାଇଥିଲା। କଅଁଳିଆ କଥାରେ ପଡ଼ି ବହୁଥର ସଞ୍ଜୀବ ସହ ଯାଇଛି ଓୟୋ ହୋଟେଲ। ଶାରୀରିକ ସମ୍ପର୍କ ରଖୁଥିଲା ଆଉ କହୁଥିଲା ଆଗକୁ ଯାଇ ସେ ସିନ୍ଦୁର ଦେବ। ଆଉ ମୁଁ ପ୍ରେଗ୍ନେଣ୍ଟ ହେଲା ପରେ ବାହା ହେବା ପାଇଁ ଜିଦ୍ ଧରିବାରୁ ଏବେ କହୁଛି ବାହା ହେବିନି। କହୁଛି ବାହା ହେବାକୁ କହିଲେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓ ସବୁ ଫେସବୁକ୍ରେ ଛାଡ଼ିଦେବ। ବିବାହର ପ୍ରତିଶ୍ରୁତି ଦେଇ 3.5 ବର୍ଷ କାଳ ଶାରୀରିକ ସମ୍ପର୍କ ରଖୁଥିଲା, ଆଉ ଏବେ ବ୍ଲାକମେଲିଂ କରି ବାହା ହେବାକୁ ମନା କରିଦେଉଛି ସଞ୍ଜୀବ। ପ୍ରଥମେ ପ୍ରେମ, ପରେ ବିବାହର ପ୍ରତିଶ୍ରୁତି, ଆଉ ତାପରେ 3.5 ବର୍ଷ କାଳ ଶାରୀରିକ ସମ୍ପର୍କ।
ତାପରେ ତାଙ୍କ ସହିତ ମୁଁ ବହୁତ ଜାଗାରେ ବୁଲିବା ପାଇଁ ବି ଯାଇଥିଲି। ବିଶାଖାପାଟନମ, ଜଗଦଲପୁର, ଜୟପୁର, କୋରାପୁଟ, ବିଭିନ୍ନ ଜାଗାରେ ଏମିତି ସିଏ ମୋତେ ନେଇକି ମାନେ ଘୁରୁଥିଲା, ମୋ ସହିତ ଲଜ୍ରେ ରହୁଥିଲା। ମୋତେ ନ ଜଣେଇ ସେଇ ଜାଗାରେ ସିଏ ଭିଡ଼ିଓ, ଫଟୋ, ଶାରୀରିକ ସମ୍ପର୍କ ଯେତେବେଳେ ହେଉଥିଲା ମୋତେ କାଢ଼ିକି ଏବେ ସେଇଟା ରଖି ମୁଁ ବାରମ୍ବାର ମୁଁ କହୁଛି, ମୋତେ ସ୍ତ୍ରୀର ମାନ୍ୟତା ଦିଅ, ମୋତେ ସ୍ତ୍ରୀ ଭାବେ ଗ୍ରହଣ କର। ସିଏ ମୋତେ ବାରମ୍ବାର ସେ ଶାରୀରିକ ସମ୍ପର୍କ ହେଉଥିଲା ସେଇ ଭିଡ଼ିଓ, ସେଇ ଫଟୋ କାଢ଼ିକି ବାରମ୍ବାର ମୋତେ ଧମକ ଦିଆଯାଉଛି, ତୁମେ ଯଦି ମୋ ସହିତ ଶାରୀରିକ ସମ୍ପର୍କ ନ ରଖିବ, ବାରମ୍ବାର ଯଦି ମୋତେ କହିବ ସ୍ତ୍ରୀର ମାନ୍ୟତା ଦିଅ ବୋଲି, ମୁଁ ତୁମର ଭିଡ଼ିଓ, ତୁମ ଫଟୋ ସବୁ ଇଣ୍ଟରନେଟ୍ରେ ଭାଇରାଲ୍ କରିବି, ମୋତେ ଧମକ ଦିଆଯାଉଛି।
ଆଉ ଯୁବତୀ ବି ଆଶା ବାନ୍ଧିଥିଲେ, ଆଉ ସେଥିପାଇଁ ସବୁ କଥାରେ ରାଜି ହେଇଯାଉଥିଲେ। କିନ୍ତୁ ଏଇ ଅସଲି ରୂପ ଏବେ ଦେଖିଲେ, ଯେତେବେଳେ କହୁଛି ଶାରୀରିକ ସମ୍ପର୍କ ରଖିବି କିନ୍ତୁ ତୋ ମଥାରେ ସିନ୍ଦୁର ଦେବିନି, ଆଉ ସିନ୍ଦୁର ଦେବାକୁ କହିଲେ କହୁଛି ଭିଡ଼ିଓ ଫଟୋ ସବୁ ଭାଇରାଲ କରିଦେବ। ତେବେ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା ମାଲକାନଗିରି ଜିଲ୍ଲା MV 72 ଗ୍ରାମରେ, ଯେଉଁଠି ରୁହନ୍ତି ତୃପ୍ତି ଦାସ। MV 79 ଗ୍ରାମର ଅମଲ ପାଲଙ୍କ ପୁଅ ସଞ୍ଜୀବ ପାଲ ଦୀର୍ଘ ଦିନ ଧରି MV 72 ଗ୍ରାମର ପୀଡ଼ିତା ତୃପ୍ତିଙ୍କୁ ପ୍ରଥମେ ପ୍ରେମ କରୁଥିଲା, ପରେ ଶାରୀରିକ ସମ୍ପର୍କ ରଖିଲେ। ଯେ ତୃପ୍ତି କହିବା ଅନୁସାରେ ଯେତେବେଳେ ଗୋଟିଏ କିଡନୀ ତାଙ୍କ ଭାଇକୁ ତୃପ୍ତି ଦାନ କରିଲେ, ସେହି ସମୟରେ କଣ୍ଟାକ୍ଟରେ ଆସିଥିଲା ସଞ୍ଜୀବ। ଆଉ ସଞ୍ଜୀବ ବହୁତ ଭଲ ପ୍ରଶଂସା କରିବା ସହିତ କହିଥିଲା, ତୁମେ ଚିନ୍ତା କରନି, ତୁମର ଗୋଟିଏ କିଡନୀ ନଥିଲେ କ'ଣ ହେଲା, ମୁଁ ତୁମକୁ ବାହା ହେବି, ତୁମେ ଦେଖିବାକୁ ସୁନ୍ଦର ଆଉ ଭିତରୁ ତୁମ ମନଟି ବି ଭାରି ସୁନ୍ଦର।
ମୁଁ କହିଲି, ତମେ ଯଦି 3.5 ବର୍ଷ ମୋ ସହିତ ସମ୍ପର୍କ ରଖିକି ଏବେ ମୋର ଫଟୋ ଭାଇରାଲ୍ କରିବ, ତୁମ ସହିତ ସମ୍ପର୍କ ମାନେ ଶାରୀରିକ ସମ୍ପର୍କ ନ ରଖିଲେ ମୋର ଭିଡ଼ିଓ, ମୋର ଫଟୋ ଭାଇରାଲ୍ କରିବ, ଠିକ୍ ଅଛି, ମୋତେ ସ୍ତ୍ରୀର ମାନ୍ୟତା ଦିଅ, ମୋତେ ସ୍ତ୍ରୀ ରୂପେ ଗ୍ରହଣ କର। ଆଉ ଯିଏ ଦୋଷୀ ସଞ୍ଜୀବ ପାଲ ଆଉ 3 ଜଣ ମୋତେ ବହୁତ ଭାବରେ ଟର୍ଚର୍, ଗାଳି ଗୁଲଜ, ମୋତେ ବହୁତ ଅସଭ୍ୟ ଭାଷାରେ ଟର୍ଚର୍ କରିଛନ୍ତି। ମୁଁ ତାଙ୍କ ନାଁରେ MB 79 ଥାନାରେ ଏତଲା ଦେଇଛି 23 ତାରିଖ ଦିନ।
ଏଭଳି କହି 3.5 ବର୍ଷ ଶାରୀରିକ ସମ୍ପର୍କ ରଖିଲା। ବୁଲେଇ ବୁଲେଇ ସବୁ ହୋଟେଲକୁ, ସବୁ ଓୟୋକୁ ନେଇ ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ବେଳେବେଳେ ସେହି ହୋଟେଲରେ କ୍ୟାମେରା ଲଗାଇ ଭିଡ଼ିଓ ମଧ୍ୟ ରେକର୍ଡିଂ କରୁଥିଲା। ଆଉ ସମୟ ବଢ଼ିବାରୁ ଯେତେବେଳେ ବାହା ହେବା ପାଇଁ ଜିଦ୍ ଧରିଲେ ଯୁବତୀ, କହିଲା ଫଟୋ ଭିଡ଼ିଓ ସବୁ ଭାଇରାଲ କରିଦେବ। ଦେଖନ୍ତୁ ଏହି ହ୍ୱାଟ୍ସଆପ୍ ଚାଟ୍, ଯେଉଁଥିରେ ଏଭଳି କିଛି ଚାଟ୍ରେ ଲେଖିଛନ୍ତି ସଞ୍ଜୀବ। ତେବେ ଆଗରୁ MV 79 police ଷ୍ଟେସନରେ ତୃପ୍ତି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବି ନ୍ୟାୟ ମିଳିନି। ଆଉ ଏଥିପାଇଁ ତୃପ୍ତି ଏବେ ମାଲକାନଗିରି ଏସ୍ପିଙ୍କ ନିକଟରେ ଫେରାଦ ହୋଇଥିଲେ। ତେବେ ଦେଖାଯାଉ ଆଗକୁ ଏ ଘଟଣାରେ କ'ଣ ମୋଡ଼ ଆସୁଛି ଆଉ ତୃପ୍ତିଙ୍କୁ କିଭଳି ନ୍ୟାୟ ମିଳୁଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।